ପକେଇ ସାରିଲାଣି। ସେ ଟ୍ୟୁସନ୍ ସ୍କୁଲ ଯିବ ବୋଲି ଗୋଟିଏ ପକେଇ ଦେଇକି ରଖିଥିଲା। ଆଜିଠୁ ମୋର ଏଇଟା ନୂଆ ରୋଷେଇ ଘର। ଠାକୁରଙ୍କ ପାଇଁ ଏଇଠି ନନା ରୋଷେଇ କରୁଛନ୍ତି, ଆଉ ମୁଁ ବି ଆସିକି ଏଇଠି ଖାଇବି ବୋଲି ନନା ହେରିକା ସବୁ ରୋଷେଇ କରୁଛି ସକାଳୁ। ଏପଟେ ଆମର ସବୁ ଠାକୁରଙ୍କ ବାସନ ଅଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ନନା ହେରିକା ଖାଇବେ ସବୁ ଆସିକି 7ଟା, 7:30 ହେଇଗଲାଣି। ରୋଷେଇ ସାରିଲା ପରେ ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ତମେ ଦି ଜଣ ଖାଉନ, ଅନା ଅନି କଣ? ତୁ ଏକୁଟିଆ ଖାଉଛୁ ସେତିକି। ତୁ ଖାଉଛୁ ନା ଖାଲି ଅନଉଛୁ? ହଁ।
ଭାତ ଖାଇବ ଧରି, ଏ ପିଲା ଟିକେ ଖାଇବ। ସେ କହିବ ଯିଏ ଦେଖିବ ଏତିକି ଖାଇବ ବୋଧେ।
ବସି ପଡ଼, କହ ମୁଁ ଖାଇବି।
ମୁଁ ବି ଖାଇବି, ମୋ ଯା ଖାଇବ।
ମୁଁ ଖାଇବିନି, ତମେ ସବୁ ଖାଇବ।
ସେ ଯୋଉଟା ଭାଇରାଲ ହେଇନି,
ପୋଲିସ ବାନ୍ଧିକି ନବ ତ।
ଖାଇସାର।
ତୁ ଟିକେ ପିନ୍ଧୁନୁ ତ, ବର୍ଦ୍ଦିଟା ପିନ୍ଧିକି ଯାଉନୁ। ମୁଁ ବୁଟ ଆଣି ବୁଟ ପିନ୍ଧିକି ସେଇଠୁ ପିନ୍ଧିନି, ଆଉ ବର୍ଦ୍ଦିଟା ପିନ୍ଧିକି ଗଲୁନି ଟିକେ।
ସପ୍ତାହ ହେଇଛି ଅରୁଆ ଡାଲମା ଖାଉଛି। ମୁଁ ବେଶୀ ଖାଇଲି, 400 ଗ୍ରାମରେ ଚାଉଳ ଖାଇସାରିଲି।
କେତେ?
400 ଗ୍ରାମରେ ଖାଇସାରିଲି।
400? 400 ରୋଷେଇ ହେଲାଣି ନା କେତେ? 400 ଖାଇଲି।
400 ଗ୍ରାମରେ ଚାଉଳ ମୁଁ ଖାଇସାରିଲି।
400 ଗ୍ରାମ, ମୁଁ କହିଲି 400। ସନ୍ଧ୍ୟା ଆଳତି ସରିଲା ପରେ ସମସ୍ତେ ଖାଇବା ପିଇବା କଲେ, ନନା ହେରିକା ସମସ୍ତେ ଖାଇବା ପିଇବା କଲେ। ମୁଁ ପୁରା ଏତେ ଥକି ଯାଇଥିଲି ତ ପୁରା ଯାଇକି ଶୋଇ ପଡ଼ିଥିଲି। ତ ଆଳତି ସରିଲା ପରେ ଚା ଫା ଦେଇକି ସମସ୍ତଙ୍କୁ ଯାଇକି ଶୋଇ ପଡ଼ିଥିଲି। ନନା ପ୍ରସାଦ ଆଳତି କରିସାରି ନୀତି ଲଗେଇ ସାରିଲା ପରେ ମୁଁ ଉଠିଲି। ଯାଇକି ସମସ୍ତଙ୍କ ପାଇଁ ଯିଏ ଯାହା ରୁଟି ଖାଇବେ କଲି। କରିସାରିଲା ପରେ ତ ସମସ୍ତେ ଖାଇସାରିଲେଣି। ତ ମୁଁ ଏବେ ଯାଉଛି ଖାଇବି। ଖାଇସାରିବି, କାହିଁକିନା ରାତି ବହୁତ ହେଇଗଲାଣି। ଆଉ କାଲି ସକାଳ ପାଇଁ ପୁଣି ପ୍ରିପାରେସନ୍ କରିବାକୁ ପଡ଼ିବ। ଠାକୁରଙ୍କର ସବୁ ଜିନିଷ, ମାନେ ଆଳତି ଫାଳତି ସବୁ ଜିନିଷକୁ ଧୁଆଧୁଇ କରିକି ରଖିଲେ ଯାଇକି ପୁଣି ନନା ଆସିବେ। ଆସିଲେ ସକାଳୁ ମଙ୍ଗଳ ଆଳତି ହେବ, ତ ପୁଣି କାଲିର ପୂଜା ପାଠ ଆରମ୍ଭ ହେବ। ତ ସେଥିପାଇଁ ଆଜିର ବ୍ଲଗ୍ଟି, ଆଉ ମୁଁ ପୁରା ଏତେ ଥକି ଯାଇଥିଲି, ଯାଇକି ଶୋଇପଡ଼ିଛି। ଆଉ ବ୍ଲଗ୍ ଫ୍ଲଗ୍ କିଛି କରିନି, କାହିଁକିନା ରାତିରେ ପୁରା ଉଠିବାକୁ ପଡ଼ୁଛି। ତ ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ରହିଲା, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଭିଡ଼ିଓ ମୋର ଏବେ ଟିକେ ଜଲ୍ଦି ଜଲ୍ଦି ଆସିପାରୁନି, କାହିଁକିନା ଡେଲି ଡେଲି ମୁଁ ବ୍ଲଗ୍ ପକାଇ ପାରୁନି। କାରଣ ଭିଡ଼ିଓ ତ କରୁଛି, କିନ୍ତୁ ତାକୁ ଏଡ଼ିଟ୍ କରିବା, ତାକୁ ଥମ୍ବନେଲ୍ ଲଗାଇବା, ଏକଟେ ଏସବୁ ବହୁତ ସାରା କାମ ତାକୁ କରିବା ପାଇଁ। ଓ କ'ଣ ହେଲା, ମିକି ଆସି ଦେହ ଟିକେ ଭଲ ହେଇଛି ଯେମିତି ସିଏ ଆସିକି ଆଉ ଚଢ଼ି ଯାଉଛି ଉପରେ, ଆଉ ସେସବୁ ବହୁତ ଟାଇମ୍ ଲାଗୁଛି। ଆଉ ଏପଟେ କାମ ବି ବହୁତ ରହିଯାଉଛି, ବହୁତ ଲେଟ୍ ହେଇଯାଉଛି ଶୋଇବା। ରାତି 1 ଏଭଳିଆ ହେଇଯାଉଛି, 12ଟା 1 ତ କି ବି ଆହୁରି ବେଶୀ ହେଇଯାଉଛି ବେଳେବେଳେ।
ତ ସେଥିପାଇଁ ଭିଡ଼ିଓଟା ଛାଡ଼ି ପାରୁନି। କିନ୍ତୁ ଭିଡ଼ିଓ ଆସିବ, ଭିଡ଼ିଓ କିନ୍ତୁ ଟିକେ ଲେଟ୍ ହେବ ଆସିବ, ଆଉ 2-3 ଦିନ ଲେଟ୍ ହେଇଯିବ, ଆଉ ମଝିରେ ଗ୍ୟାପ୍ ରହିଯାଉଛି, ଆଉ ଭିଡ଼ିଓ କରି ବି ପାରୁନି। ଭିଡ଼ିଓ କଲାବେଳକୁ କିନ୍ତୁ ଏଡ଼ିଟ୍ କରିକି ଛାଡ଼ିବା ବହୁତ ଟାଇମ୍ ଲାଗୁଛି। ଯେଉଁମାନେ ଏକା ଏକା ଭିଡ଼ିଓ କରୁଥିବେ ନିଶ୍ଚୟ। କେତେ ଜୋର କବାଟ ବାଡ଼ଉଛି ମିକି! ଚାଲ, କବାଟ ଖୋଲିଦେବି, ଚାଲ। ସେ ବାହାରକୁ ଯିବ ବୋଲି କବାଟ ବାଡ଼ଉଛି। ଯେଉଁମାନେ ଏକା ଏକା ଭିଡ଼ିଓ କରୁଛନ୍ତି, ସେମାନେ ଜାଣିଥିବେ କେତେ କଷ୍ଟ ଭିଡ଼ିଓ କରିକା, ତାକୁ ମାନେ ତାର ଏଡ଼ିଟ୍ କରିବା, ଥମ୍ବନେଲ୍ କରିବା, ଭିଡ଼ିଓ ପକାଇବା କେତେ କ'ଣ କଷ୍ଟ। ତ ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି। ତ ଦେଖିବେ ଭିଡ଼ିଓ କିନ୍ତୁ ନିଶ୍ଚୟ ଦେଖିବେ।